ଏହି ଖେଳାଳି ବାହାରେ ବସିବେ। ଚାମ୍ପିୟନ ଟ୍ରଫି 2025ରେ ଏହି ଖେଳାଳି ବାହାରେ ବସିବେ। ଜୁସ୍ କିମ୍ବା ପାଣି ବୋତଲ କିମ୍ବା କଦଳୀ ନେଇ ପଡ଼ିଆକୁ ପ୍ରବେଶ କରିବେ, କାହିଁକିନା ସେହି ଖେଳାଳିଙ୍କୁ ପ୍ଲେଇଂ 11ରେ ସୁଯୋଗ ମିଳିବ ନାହିଁ। କେବେ କେଉଁଦିନ ଯଦି ପଡ଼ିଆକୁ ପ୍ରବେଶ କରନ୍ତି ଦେଖିବାକୁ ବାକି ରହିଲା, କିନ୍ତୁ ଅତି କମରେ ବାହାରେ ହିଁ ସେମାନେ ବସିବେ। ତେବେ ସେହି ଖେଳାଳି କେଉଁମାନେ? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଚାମ୍ପିୟନ ଟ୍ରଫି 2025 ପାକିସ୍ତାନ ଏବଂ ଦୁବାଇରେ ଆୟୋଜିତ ହେଉଥିବା ବେଳେ ଆସନ୍ତା ମାସ ଫେବୃଆରୀ 19 ତାରିଖରୁ ଆଇସିସି ଚାମ୍ପିୟନ ଟ୍ରଫି ଆରମ୍ଭ ହେଉଥିବା ବେଳେ ଏହାରି ମଧ୍ୟରୁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ଭାରତୀୟ ଟିମ୍ରୁ ଦେଖିବାକୁ ଗଲେ ଯଶସ୍ୱୀ ଜୟସ୍ୱାଲ ବାହାରେ ବସିବେ, ୱାଶିଂଟନ ସୁନ୍ଦର, କେଏଲ୍ ରାହୁଲ କିମ୍ବା ରିଷଭ ପନ୍ତ ମଧ୍ୟରୁ ଜଣେ ଖେଳିବେ ଏବଂ ରବୀନ୍ଦ୍ର ଜାଡେଜା କିମ୍ବା ଅକ୍ଷର ପଟେଲ ମଧ୍ୟରୁ ଜଣେ ଖେଳିବେ। ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା କିମ୍ବା ଅର୍ଶଦୀପ ସିଂ ମଧ୍ୟରୁ ଦୁଇ ଜଣ ଖେଳିବେ। ଏହି ଖେଳାଳିମାନେ ଖାଲି ବେକାରଟାରେ ଡ୍ରେସିଂ ରୁମ୍ରେ ବସିବେ ଆଉ ଖେଳ ଦେଖିବେ ଆଉ କିଛି, ଏବଂ ସେହି ଖେଳାଳିମାନେ ଗାର୍ଡ଼େନରେ ବୁଲିବାକୁ ଚାଲିଯିବେ। ବିସିସିଆଇର ଟଙ୍କା ଲୁଟି ଆରାମରେ ବସିଥିବେ। ଦେଖିବାକୁ ବାକି ରହିଲା ରୋହିତ ଶର୍ମା କେଉଁ ଖେଳାଳିଙ୍କୁ ପ୍ଲେଇଂ 11ରେ ସାମିଲ କରୁଛନ୍ତି, ତାହା ଆଗାମୀ ସମୟରେ ଜଣାପଡ଼ିବ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।